ସେଇ ଛାତ୍ରୀ ସ୍ତରରୁ ସେ ଆଜି ଯେଉଁ ସ୍ତରକୁ ଉଠି ଯାଇଛି, ମୋତେ ଦେଖିଲା ବେଳକୁ ସେଇ ସ୍ତରରୁ ମୁଁ ଆଉ ବହୁତ ତଳକୁ ଖସି ଯାଇଛି। ତେଣୁ ଆଜି ମୁଁ ତାକୁ ଅନୁରୋଧ କରିବି, ତା ଶ୍ରୀମୁଖରୁ ସେ କିଞ୍ଚିତ ଅଭିଭାଷଣ ଆପଣମାନଙ୍କ ନିମନ୍ତେ ରଖିବ ଆମ ସଂଘ ବିଷୟରେ।
ଆଜି ହେଉଛି ଶିଶୁ ଦିବସ। ମୁଁ ଶିଶୁ ଅବସ୍ଥାରେ ଯେଉଁ ଅଞ୍ଚଳରେ ମୋର ସମୟ ବିତିଛି, ମୋର ସୁଯୋଗ ମିଳିଲା ଯେ ପୁଣି ଗୋଟେ ମଞ୍ଚରେ ଏଇଠି ଗେଷ୍ଟ କ'ଣ, ମୋତେ ସାର୍ କହିଲା ଭଳିଆ ମୋର ପରିଚୟ ଦେବେ, ମୋତେ ନିମନ୍ତ୍ରଣ କରିବେ। ସେ ଯେମିତି ଶଶି ସାର୍ କାଲି କହିଲେ, ତୋତେ ମୁଁ ନିମନ୍ତ୍ରଣ କରିବା ପାଇଁ ଆସିଛି ଝିଅକୁ, ଏଇଟା ଖୁସି ବି ଲାଗୁଛି ଆଉ ଦବାକୁ ବି ପଡ଼ିବ, ସେଥିପାଇଁ ଆସିଛି। କିନ୍ତୁ ବହୁତ ପରମ ଭାଗ୍ୟ ମୁଁ କହିବି। ପ୍ରଥମେ ଆମର ମଞ୍ଚାସୀନ ଅତିଥି ବୃନ୍ଦମାନଙ୍କୁ ମୋର ଅଜସ୍ର ପ୍ରଣାମ ସହିତ, ବଡ଼ ଭାଇ ସତ୍ୟ ଭାଇ ଅଛନ୍ତି, ବହୁତ ଦିନ ପରେ ବି ଦେଖା ହେଲା, ଆଉ ସବୁ ସାର୍ମାନେ ଅଛନ୍ତି। ଭାଇଙ୍କୁ ପାଇଁ ମୁଁ ନିହାତି କହିବି, ଯିଏ ମୋତେ ଲାଗି ଲାଗି ବେଶୀ କହିଛନ୍ତି କି ଆସିବା ପାଇଁ ପଡ଼ିବ, ବାପି ଭାଇଙ୍କୁ କହିବି। ସମ୍ପର୍କରେ ଏଠି ସମସ୍ତେ ଅଛନ୍ତି, ଆମର ଭଉଣୀମାନେ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସାର୍ ଅଛନ୍ତି। ଏତେ ସୁନ୍ଦର ଅଭିଭାଷଣ ସାର୍ ଦେଲେ, ବହୁତ କିଛି ମାନେ ଆପଣମାନେ ଯେଉଁ ବୟସରେ ପହଞ୍ଚିଛନ୍ତି, ହୁଏତ ସେଇ ବୟସ ପର୍ଯ୍ୟନ୍ତ ଆମ ଜେନେରେସନରେ କିଏ ଯାଇକି ଏମିତି କାର୍ଯ୍ୟକ୍ରମ କରିପାରିବ, ସେଇଟା ମୁଁ ଆଶା ରଖିପାରୁନି। ଆଉ ଏଇଠି ଆମ ସମ୍ପର୍କରେ ନଗେନ୍ଦ୍ର ଅଜା ବି ଅଛନ୍ତି। ତ ସାର୍ମାନଙ୍କୁ ମୋର ମାନେ ଭୂମିଷ୍ଠ ପ୍ରଣାମ। ମୁଁ ଯେଉଁମାନଙ୍କଠୁ ପାଠ ପଢ଼ିଛି, ମଣିଷ ହେଇଛି, ଏମିତି କେତେ ଶିଶୁ ଦିବସରେ ମୁଁ ପାର୍ଟିସିପେଟ୍ କରିଛି ଗୀତ କମ୍ପିଟିସନରେ ଆଉ ଜିତିକି ଆସିଛି, ସେ ସବୁର ପ୍ରମାଣ ହେଉଛନ୍ତି ସାର୍ମାନେ। କେତେବେଳେ ବି ସେମାନେ ସେଇ ଟାଇମ୍ରେ କହୁନଥିଲେ ଯେ ତୁ ଆଗକୁ ଯାନି କି, ସବୁବେଳେ ପାଠ ସହିତ ସାଠରେ ବି ଯିବା ପାଇଁ କହୁଥିଲେ। ସେଇଥିପାଇଁ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ଖାଲି ଆମ ବାଲେଶ୍ୱରରେ ନୁହଁ, ଆମ ଭୋଗରାଇରେ ନୁହଁ, ସାରା ଓଡ଼ିଶାରେ ମୁଁ ଚିହ୍ନା ହେଇପାରିଛି। କିନ୍ତୁ ଆଜିର ଏଇ ଜାଗାରେ ଅତିଥି ନୁହଁ, ମୁଁ କହିବି ମୋର ପେସା ହଉ କିମ୍ବା ନିଶା ହଉ, ଯେଉଁଟା ହେଉଛି ଅଭିନୟ, ଜାଣିଛନ୍ତି। ଆଉ ସେଇଥିରେ ଆମେ କାମ କରୁଛୁ, ନାଁ କମାଉଛୁ, ରୋଜଗାର କରୁଛୁ, ରୋଜିରୋଟି ପାଳୁଛୁ, ସବୁ କିଛି ସେଇଥିରେ କରୁଛୁ। କିନ୍ତୁ ଆଜି ଗୋଟେ ଏଇ ଦିନରେ ମୁଁ ପ୍ରତିଶ୍ରୁତି ଦେଇଥିଲି, ହୁଏତ କେତେ ଗୁଡ଼ା ପ୍ରୋଗ୍ରାମକୁ କ୍ୟାନସେଲ୍ କରିକି ମୁଁ ଭାଇଙ୍କୁ ବି ସେତେବେଳେ କହିଥିଲି ଯେ ମୋର ନିମନ୍ତ୍ରଣ ପତ୍ରରେ ନାଁ ରଖନ୍ତୁ ନାହିଁ। ବହୁତ ଲାଜ ଲାଗେ। ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଛୋଟ ହେଇଥିଲି, କ୍ୟାରିୟର ଆରମ୍ଭ କଲି ସ୍କୁଲ ପରଠୁ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏମିତି କେଉଁ ମଞ୍ଚ ନାହିଁ ଯେଉଁଠିକି ମୁଁ ଯିବି ପ୍ରତିଶ୍ରୁତି ଦେଇକି ଆଜି ଯାଏଁ ଯାଇନି, ଯେଉଁଟାକି ମୁଁ ଗର୍ବର ସହିତ କହିପାରିବି। କିନ୍ତୁ ବେଳେବେଳେ କିଛି ହୁଏ, କିଛି ଅଭାବନୀୟ ଘଟଣା ଘଟିଯାଏ କି କିଛି ଅଲଗା କାମ ଜନିତ ଆସି ହୁଏନି, ତ ନିମନ୍ତ୍ରଣ ପତ୍ରରେ ଯେତେବେଳେ ନାଁଟା ରହିଯିବ, ମୁଁ ଆସିପାରିବିନି, ବହୁତ ଦୁଃଖ ଲାଗେ। ଏମିତି କିଛି ଜାଗାରେ ହେଇଛି, ମୋତେ ନ ପଚାରିକି ମଧ୍ୟ ପ୍ରିଣ୍ଟ କରିଦିଅନ୍ତି। ଏଇ ଭୋଗରାଇରେ ବହୁତ ଜାଗାରେ ହେଇଛି। କିନ୍ତୁ ସତ କଥା ହେଉଛି, ଆଜି ମୁଁ ମିଡ଼ିଆ ଭାଇ ବି ଥିବେ ହୁଏତ, ରେକର୍ଡ଼ିଂ ବି ହେଉଛି, ଷ୍ଟେଜ୍ ଉପରେ କହିବି ଯେ ମୁଁ ସେଇ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ କହିନଥିଲି ବୋଲି ଆପଣମାନେ ବହୁତ ଜଣ ଦେଖିଛନ୍ତି, ଫେସବୁକ୍ ଜରିଆରେ ହଉ, ଇନଷ୍ଟାଗ୍ରାମ ଜରିଆରେ ହଉ, ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ମୁଁ ଆସୁଛି ଏଇଠିକି। ଏଇଠିକି ଆସୁଛି ମାନେ ମୁଁ ଆଜି ପ୍ରଥମ ଥର ଆସିଲି। ଆଉ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଁ ଆସିଥିଲି ଏଇ ଜନ କଲ୍ୟାଣ ସ୍ୱେଚ୍ଛାସେବୀ ସଂଘ ତରଫରୁ। ଏମାନଙ୍କୁ ମୋର ଅଜସ୍ର କୋଟି କୋଟି ପ୍ରଣାମ। ମୋ ବାପା ବି ସାର୍ମାନଙ୍କ ହୁଏତ କିଏ କାହାଠୁ ସାନ ଥିବେ, କାହାଠୁ ବଡ଼ ଥିବେ, ସ୍ୱର୍ଗତ ବିନୟ କୁମାର ସାମଲ। ଆଜି ମୁଁ କହିବି ସିଏ ବି ଥିଲେ ହୁଏତ ଏଇମାନଙ୍କ ସହିତ ଏଇ ସଂଘରେ ଜଣେ ମେମ୍ବର ହେଇଥାନ୍ତେ। ଆଜି ମା ବି ଆସିଛନ୍ତି, କିନ୍ତୁ ମୁଁ ଜାଣିଛି ସେ ଯେଉଁ ପ୍ରକୃତିର ଲୋକ ଥିଲେ, ଲୋକ ସେବା, ମାନବ ସେବା, ଧର୍ମ କାର୍ଯ୍ୟ ଅନୁଷ୍ଠାନରେ ମୁଁ ଗର୍ବର ସହିତ କରି ମୋ ବାପା ସବୁବେଳେ ଯୋଗଦାନ କରୁଥିଲେ। ତେଣୁ ଆଜି ତାଙ୍କର ଇଚ୍ଛା ଥିଲା ବି, ସବୁବେଳେ କୁହନ୍ତି ଯେବେ ବି ସମୟ ହେବ ଭୋଗରାଇରେ ଯେଉଁମାନେ ଯେବେ ଡାକିକି ପହଞ୍ଚିବେ, ତୁ ତାଙ୍କ ପାଇଁ ସମୟ ଦେବୁ। ଆଉ ହୁଏତ ସବୁ ଜାଗାରେ ମୋତେ କହିନାହାନ୍ତି କି ପହଞ୍ଚି ପାରିନାହାନ୍ତି କେଉଁ ଜରିଆରେ, କିନ୍ତୁ ଯେବେ ବି ଏବେ ଯେଉଁଠି ଡାକିଛନ୍ତି ମୁଁ ଆସିକି ପହଞ୍ଚି। ଆଉ ମୁଁ ଚାହେଁ, ମୋତେ ଖୁସି ଲାଗେ, କାହିଁକିନା ଏଇଟା ମୋ ଜନ୍ମ ମାଟି, ମୋର ପ୍ରଥମ ପରିଚୟ। ଆଉ ସେଇ ସାର୍ମାନଙ୍କୁ ମୋର ମାନେ ଆୟୁଷ ମୋର ଲାଗୁ କହିବି, ଯେଉଁମାନେ ଅବସର ପ୍ରାପ୍ତରେ ନିଜର ସମୟ ସେବା ଧର୍ମ ତାଙ୍କ ଘରଠୁ ପରିବାରଠୁ ମିଳିବା ଦରକାର, ସେଇ ସାର୍ମାନେ ଅବସର ପ୍ରାପ୍ତରେ ନିଜେ ବୁଲି ବୁଲି ସବୁ ଜାଗାରେ କାର୍ଯ୍ୟକ୍ରମ କରୁଛନ୍ତି। ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଜଗନ୍ନାଥଙ୍କୁ ଆପଣଙ୍କ ଉପରେ ପ୍ରାର୍ଥନା କରିବି ସେମାନଙ୍କୁ ଦୀର୍ଘାୟୁ କରନ୍ତୁ। କାହିଁକିନା ବହୁତ ସମୟରେ ଯେତେବେଳେ ଭାଇ ମୋତେ ଇଏ କରନ୍ତି, ପୋଷ୍ଟ କରନ୍ତି, ହ୍ୱାଟ୍ସଆପ୍ ପଠାନ୍ତି କି କିଛି ଜାଗାରେ ମୁଁ ଫଲୋ କରେ, ମୁଁ ସେତେବେଳେ ଦେଖିଯାଏ ଯେ କେମିତି ଡେଙ୍ଗୁ ଟାଇମ୍ରେ ମଧ୍ୟ ହୁଏତ ଦିନ ବେଳରେ ଡେଙ୍ଗୁ, ଆପଣମାନେ ଜାଣିଥିବେ, ଦିନରେ ଯେଉଁ ସକାଳେ ବେଳେ ମଶା କାମୁଡ଼ିଲେ ସେଥିରୁ ଡେଙ୍ଗୁ ମାତେ, ବଟ୍ ସେ ଦିନ ବେଳେ ରାତିରେ ସବୁ କାର୍ଯ୍ୟକ୍ରମ କରିବା ସୁବିଧା ହେଇପାରେନି। ଜନସେବା ଟାଇମ୍ରେ ଆପଣମାନେ ଦେଖିଥିବେ ଦିନ, କିନ୍ତୁ ସେଇ ଦିନ ଟାଇମ୍ରେ କେଉଁଠି ନା କେଉଁଠି ମଶାରୀ ଧରିକି କେଉଁଠି ନା କେଉଁଠି ରାସ୍ତାଘାଟରେ ଚାଲୁଥିବା ଫଟୋ ଦେଖିଥିବେ।
ତ ନିହାତି ଭାବରେ ଏଇ ଯେଉଁ ତାଙ୍କର ପ୍ରଚେଷ୍ଟା ରହିଛି, ମ୍ୟାଡ଼ାମ୍ ବି କହୁଥିଲେ ଯେ ଆମର ୟଙ୍ଗ ମ୍ୟାଡ଼ାମ୍ ଫରେଷ୍ଟ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି, ଆମର ପ୍ରାଇଡ୍, ଆମ ଲେଡ଼ି ମାନେ ଏଠି ଅଛନ୍ତି, ଏତେ ସୁନ୍ଦର ଲାଗିଲା। ମୁଁ ତାଙ୍କ ସହିତ କଥା ବି ହେଉଥିଲି ଯେ ଆଉ ଟିକେ ଆପଣମାନେ ୟାକୁ ବଡ଼ କରନ୍ତୁ, ପ୍ରୋଗ୍ରାମ କରନ୍ତୁ। ବଡ଼ କେମିତି ହେଇପାରିବ? ସମସ୍ତେ ଯେମିତି ଏମିତି ଅନୁଷ୍ଠାନରେ ଜଡ଼ିତ ହେବେ, ସମସ୍ତଙ୍କର ଭଲ ପାଇବା ରହିବ, ତାହେଲେ ହୁଏତ ଯେମିତିକି କହୁଥିଲେ ସରକାରୀ ତରଫରୁ ହଉ କି କାହାର ବି ତରଫରୁ ହଉ ମାନ୍ୟତା ମିଳିପାରିବ। ଯଦି ସମସ୍ତେ ଏକଜୁଟ ନ ହେବେ, ନ ବାହାରିବେ, ନ ସାମିଲ ହେବେ, କେମିତି ହେଇପାରିବ? ତେଣୁ ନିହାତି ଚେଷ୍ଟା କରିବା। ଭଗବାନ କରନ୍ତୁ ସାର୍ମାନଙ୍କର ଯେଉଁ ଚେଷ୍ଟା, ପୁରା ଆମର ଏଇ ଯେଉଁ କମିଟିର ଯେଉଁ ଚେଷ୍ଟା ଚାଲିଛି, ସମସ୍ତେ ଭଲ ଭାବରେ କରନ୍ତୁ। ମୁଁ ବି ପ୍ରତିଶ୍ରୁତି ଦେଉଛି। ମୁଁ ଦେଖନ୍ତୁ, ମୁଁ ଥରେ ଆସିଥିଲି, ଆଉ ଥରେ ବି ଆସିଛି। ପୁଣି କେତେବେଳେ ଯଦି ସୁଯୋଗ ମିଳିଲା କିଛି କାର୍ଯ୍ୟକ୍ରମରେ ନିହାତି ସାମିଲ ହେଇପାରିବି। ଆଉ ଆମେ ଏଇ ଜିନିଷକୁ ଯଦି ଲୋକଙ୍କର କିଛି ଏଇ ଜରିଆରେ ବିନା ସ୍ୱାର୍ଥରେ, ନିସ୍ୱାର୍ଥପର ଭାବରେ ନିଜକୁ କ୍ଷତି ପହଞ୍ଚେଇକି ଯଦି ସେଇ ଜାଗାରେ ପହଞ୍ଚି ପାରୁଛୁ, କିଛି ସେବା ଧର୍ମ କରିପାରୁଛୁ, ତାହେଲେ ଏଇଟା ବହୁତ ବଡ଼ କଥା। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ମଞ୍ଚରେ ମୋର ଏତେ ଗୁରୁଜନମାନଙ୍କ ଭିତରେ ମୋତେ ଅତିଥି କଲେ। ଆଉ ଗୋଟେ ସଭା ଭିତରେ ଭାଷଣ କେମିତି ହେଇଛି ଜାଣିନି। ମୁଁ ଯାହା ମୋତେ ଠିକ୍ ଲାଗେ, ମୁଁ ପ୍ରିପେୟାର ବି ହେଇନଥିଲି କ'ଣ କହିବି କ'ଣ ନାହିଁ। ପରିସ୍ଥିତି ଦେଖିକି ଯାହା ବି ଭଲ ଲାଗେ, ମୁଁ ଦୁଇଟା ଅଭିଭାଷଣ ଦେଇପାରିଛି କି ନାହିଁ କହିପାରିବିନି, କ୍ଷମା କରିବି ଯଦି ଭୁଲ ଥାଏ। ଆଉ ଥରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ସାର୍ମାନଙ୍କ ଆଉ ଥରେ ମୁଁ ଆଶୀର୍ବାଦର ଭିକ୍ଷା ମାଗିବି ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ଏମିତି ଗୋଟେ ମଞ୍ଚରେ ମୁଁ ଆଜି ଅତିଥି ହେଇପାରିଲି। ନମସ୍କାର।